Welcome everybody. ଆଜି ଆମେ 10ଟି କୋଶ୍ଚିନ୍ ମାଧ୍ୟମରେ ୱାର୍ଲଡ ଅର୍ଗାନାଇଜେସନ୍ ବା ବିଶ୍ୱର ସଂଗଠନ ଗୁଡ଼ିକ ବିଷୟରେ ଜାଣିବା। ଆମେ ଜାଣିଛନ୍ତି ଯେ ବିଶ୍ୱର ସବୁଠୁ ବଡ଼ ଅର୍ଗାନାଇଜେସନ୍ ହେଉଛି ୟୁଏନ୍। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା, 1945 ମସିହା ଅକ୍ଟୋବର 24ରେ ୟୁଏନ୍ ତିଆରି ହେଇଥିଲା। ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେଶ ଦେଶ ମଧ୍ୟରେ ଶାନ୍ତି, ନିରାପତ୍ତା ଏବଂ ବନ୍ଧୁତାପୂର୍ଣ୍ଣ ସହାବସ୍ଥାନ ସ୍ଥାପନ କରିବା। ଏବଂ ସେହି ସମୟରେ ଧୀରେ ଧୀରେ ଅନେକ ଗୁଡ଼ିଏ ଦେଶ ସ୍ୱାଧୀନ ହେଲେ ଏବଂ ସମସ୍ତେ ୟୁଏନ୍ରେ ମେମ୍ବର ହିସାବରେ ଯୋଗ ଦେଲେ। କିନ୍ତୁ ଇଣ୍ଡିଆ ଯେହେତୁ ସେତେବେଳେ ବ୍ରିଟିଶ ରାଜର ଅନ୍ତର୍ଭୁକ୍ତ ଥିଲା, ତେଣୁ ସ୍ୱାଧୀନତା ପୂର୍ବରୁ ଇଣ୍ଡିଆ ୟୁଏନ୍ର ଅଲରେଡ଼ି ମେମ୍ବର ହୋଇସାରିଥିଲା। ଏବଂ ବର୍ତ୍ତମାନ ଯଦି ମେମ୍ବର ସଂଖ୍ୟା ଚିନ୍ତା କରିବା ୟୁଏନ୍ର, ତାହେଲେ 192 କଣ୍ଟ୍ରି ବର୍ତ୍ତମାନ ତା'ର ମେମ୍ବର ଅଛନ୍ତି। ଏବଂ 1945 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଛି, ସେହି ସମୟରେ ଏଇ ଯୁଦ୍ଧ ଏକ ଭୀଷଣ ଯୁଦ୍ଧ ଥିଲା, ଭୟଙ୍କର ଯୁଦ୍ଧ ଥିଲା। ତେଣୁ ସେଇ ଯୁଦ୍ଧ ଅନେକ ଗୁଡ଼ିଏ ସମସ୍ୟା ନେଇକି ଆସିଥିଲା। ସୈନ୍ୟ ସମସ୍ୟା, ବିଶେଷ କରି ସୈନ୍ୟମାନେ, ଅନେକ ସୈନ୍ୟ ମୃତାହତ ହୋଇଥିଲେ, ଅନେକ ସୈନ୍ୟ ନିଖୋଜ ଥିଲେ, ଅନେକ ଯୁଦ୍ଧବନ୍ଦୀ ଥିଲେ। ଇଣ୍ଡଷ୍ଟ୍ରି ଗୁଡ଼ାଏ ବି ବନ୍ଦ ହୋଇଯାଇଥିଲା, ଯାହାଫଳରେ ଲେବର ସମସ୍ୟା ବି ଦେଖାଦେଇଥିଲା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା, ମହିଳା ମାନେ ବିଧବା ହେଇଯାଇଥିଲେ, ଶିଶୁମାନେ ସବୁ ଅନାଥ ହୋଇଯାଇଥିଲେ। ତେଣୁ ଏଇସବୁ ସମସ୍ୟା ଗୁଡ଼ିକ ତୁରନ୍ତ ସମାଧାନ ଜରୁରୀ ଥିଲା। ଏଣୁ ଏଇସବୁର ସମାଧାନ ୟୁଏନ୍ ମାଧ୍ୟମରେ ହୋଇପାରିଥିଲା। ଏବଂ ସେତେବେଳେ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସବୁ ୟୁଏନ୍ ଅଣ୍ଡରରେ ଅନେକ ଗୁଡ଼ିଏ ଅର୍ଗାନାଇଜେସନ୍ ସବୁ ସୃଷ୍ଟି ହେଇଥିଲା। ଯେମିତି ଲେବର ଇସ୍ୟୁକୁ ନେଇ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ତିଆରି ହେଇଥିଲା। ହେଲ୍ଥ ଇସ୍ୟୁକୁ ନେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିଆରି ହେଇଥିଲା। ଏବଂ ଯେତେ ସବୁ ନ୍ୟାସନାଲ୍ ମନୁମେଣ୍ଟ ଆମେ କହିବା, କୀର୍ତ୍ତିରାଜି, ଶିକ୍ଷାନୁଷ୍ଠାନ, ଏସବୁ ବି ଧ୍ୱଂସ ହୋଇଯାଇଥିଲା। ସାଇନ୍ସ ବି ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେଣୁ ଏସବୁର ପୁନରୁଦ୍ଧାର ପାଇଁ ୟୁନେସ୍କୋ ଏକ ସଂସ୍ଥା ତିଆରି ହେଇଥିଲା। ମହିଳା ଏବଂ ଶିଶୁମାନଙ୍କ ସମସ୍ୟାକୁ ନେଇ ୟୁନିସେଫ୍ ତିଆରି ହେଲା। ବାଣିଜ୍ୟ କାରବାର ସେ ବି ଅନେକରୁ ମାତ୍ରା ପ୍ରଭାବିତ ହୋଇଥିଲା। ତେଣୁ ସେ ସବୁକୁ ଠିକ୍ କରିବା ଲାଗି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ବିଶ୍ୱ ବାଣିଜ୍ୟ ସଂଗଠନ, World Bank, International Monetary Fund, ଏସବୁ ଅନେକ ସଂସ୍ଥା ଗଠିତ ହୋଇଥିଲା। ତେଣୁ ନମ୍ବର ୱାନ୍ କ୍ୱେଶ୍ଚିନ୍ ଆମେ ହେଉଛି, which of the following is not an organization UNO? ତେଣୁ ୟୁଏନ୍ର କେଉଁଟି ଅର୍ଗାନାଇଜେସନ୍ ନୁହେଁ? ତେଣୁ ରାଇଟ୍ ଆନ୍ସର୍ ହେଉଛି ରେଡ଼୍ କ୍ରସ୍। କାରଣ ରେଡ଼୍ କ୍ରସ୍ ୟୁଏନ୍ ହେବାର ବହୁତ ପୂର୍ବରୁ ରେଡ଼୍ କ୍ରସ୍ ତିଆରି ହେଇସାରିଥିଲା। ସିଏ 1866 ମସିହା ପାଖାପାଖି ସିଏ ରେଡ଼୍ କ୍ରସ୍ ତିଆରି ହେଇସାରିଥିଲା। ତେଣୁ ରାଇଟ୍ ଆନ୍ସର୍ ହେଉଛି Red Cross. Number two, which one of the following is not related to disarmament? ତେଣୁ ନିରସ୍ତ୍ରୀକରଣ ସହିତ ଏଇଗୁଡ଼ିକ କିଏ ଜଡ଼ିତ ନୁହଁ? ଆମେ ଅପସନ୍ ଗୁଡ଼ିକୁ ଯିବା: ନାଟୋ, NPT, salt, CTBT। ତେଣୁ ଏଇ ଯେଉଁ ଟ୍ରିଟି ଗୁଡ଼ିକ ହେଇଛି ବା ଚୁକ୍ତିନାମା ଗୁଡ଼ିକ ହେଇଛି, ସେଇ ଚୁକ୍ତିନାମା ଗୁଡ଼ିକ ବିଷୟରେ ଜାଣିନେବା। ନାଟୋ ହେଉଛି ଏକ ଆମେରିକା ଏବଂ ୟୁରୋପୀୟ କଣ୍ଟ୍ରି, ଫ୍ରାନ୍ସ, ୟୁକେ, ଏସବୁ ଗୁଡ଼ିକ ଦେଶକୁ ନେଇ ରଷିଆ ବିରୁଦ୍ଧରେ ଏକ ନିରାପତ୍ତା ମେଣ୍ଟ ଗୋଟେ, ସାମରିକ ମେଣ୍ଟ ଏକ ଗଠନ ହୋଇଥିଲା। ତେଣୁ ଏଠୁ ଜଣାପଡ଼ୁଛି ଏଠି ସାମରିକ ମେଣ୍ଟ। ତେଣୁ ଏଇଠି ହେଉଛି ରାଇଟ୍ ଆନ୍ସର୍। ବାକି ଗୁଡ଼ିକ ସବୁ ହେଉଛି ନିରସ୍ତ୍ରୀକରଣ ଚୁକ୍ତି। ସଲ୍ଟ, ସେଇ ଯେଉଁ ଚୁକ୍ତିଟି ହେଉଥିଲା, ସେ ରୁଷିଆ ଆଉ ଆମେରିକା ବିରୁଦ୍ଧ, ଆମେରିକା ମଧ୍ୟରେ ହେଇଥିଲା, ଯାହାକି କିଛି ତାଙ୍କର ପରମାଣୁ ହତିଆରକୁ କମେଇବେ, ସଂଖ୍ୟା କମେଇବେ ବା ଲିମିଟ୍ କରିବେ, ସଲ୍ଟ ଚୁକ୍ତି ହେଇଥିଲା। CTBT ଯିଏ କହୁଛି ସମ୍ପୂର୍ଣ୍ଣ ପରମାଣୁ ନିରସ୍ତ୍ରୀକରଣ ଚୁକ୍ତି। ତେଣୁ ଏଇ ଯେଉଁ NPT ଆଉ CTBT, ଏଇ ଦୁଇଟିରେ ଇଣ୍ଡିଆ ସାଇନ୍ କରିନାହିଁ। ବାକି ଅନେକ ଗୁଡ଼ିଏ କଣ୍ଟ୍ରି ଏସବୁ ସାଇନ୍ କରିଛନ୍ତି, କିନ୍ତୁ ଇଣ୍ଡିଆ CTBT ଓ NPTରେ ସାଇନ୍ କରିନାହିଁ। Number three, which of the following country is not a member group of G15 developing countries? G15 ଗୋଟେ, ସେ ବି ଗୋଟେ ଗ୍ରୁପ୍ ଗୋଟେ ଅଛି, ସେଇ ଭିତରେ ଆମର ବୋଲିଭିଆ ତାର ମେମ୍ବର କଣ୍ଟ୍ରି ନୁହେଁ। ବ୍ରାଜିଲ, ମାଲେସିଆ, ମେକ୍ସିକୋ, ଇଣ୍ଡିଆ, ତେଣୁ ଏଇସବୁ ହେଉଛନ୍ତି ତା ମେମ୍ବର କଣ୍ଟ୍ରି। ସେଇ ଯେଉଁ କଣ୍ଟ୍ରି ଗୁଡ଼ିକ ଅଛନ୍ତି, ସେ ସବୁ ଅଛନ୍ତି ପ୍ରାୟ ଦକ୍ଷିଣ ଆମେରିକା, ଏସିଆ ଆଉ ଆଫ୍ରିକାର କିଛି କଣ୍ଟ୍ରି, ନାଇଜେରିଆ, ଏସବୁ ଅଛନ୍ତି, G15 କଣ୍ଟ୍ରିରେ ଅଛନ୍ତି, କିନ୍ତୁ ବୋଲିଭିଆ ତାର ମେମ୍ବର କଣ୍ଟ୍ରି ନୁହଁ। Number four, which of the following is used as logo of World Wide Fund for Nature? WWFର logo ଆମେ କେଉଁଟାକୁ ଦେଖିବା? ଆପଣ ଯଦି ଦେଖିବେ, WWFର ଲୋଗୋରେ ଗୋଟେ ପାଣ୍ଡା ଚିତ୍ର ଗୋଟେ ଥିବ। ଯେହେତୁ ଏଟା ନେଚର୍ ପାଇଁ ଏଇ ଯେଉଁ ସଂଗଠନଟି ତିଆରି ହେଇଥିଲା, ତେଣୁ ସେଠି ଗୋଟେ ପାଣ୍ଡା ଚିତ୍ର ଥାଏ। ପାଣ୍ଡା ହେଉଛି ବିରଳ ପ୍ରଜାତିର ପଶୁ। ତେଣୁ ୟୁଏନ୍ର ଲୋଗୋ ହେଉଛି ଅଲିଭ୍ ଲିଫ୍ ଥିବ, ସେଇଟା ୟୁଏନ୍ର।
WHO ଲୋଗୋରେ ଗୋଟେ ସାପ, ଗୋଟେ ଖୁଣ୍ଟ ଚାରିପଟେ ଏମିତି ବୁଲି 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 ଥିବ, ସେଇଟା ହେଉଛି WHOର ଲୋଗୋ। ଆଉ ଲେବର ଅର୍ଗାନାଇଜେସନ୍ ତାର କଗ୍ ହ୍ୱିଲ୍ ଗୋଟେ ଥିବ, ସେଇଟା ତାଙ୍କ logo. Number 5, Amnesty International is an organization associated with which field? Amnesty International ଏଇ ସଂସ୍ଥାଟି ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ତା କାରଣ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ଏକ ପ୍ରକାର ବ୍ୟାନ୍ କରିଦେଇଥିଲା, କାରଣ ସେ ଫରେନ୍ ଫଣ୍ଡିଂ କରୁଛି। ସେ ସଂସ୍ଥା ଇଣ୍ଡିଆରେ ନକ୍ସଲବାଦ, ଆତଙ୍କବାଦୀ ବଢ଼ାବା ଦେଉଛି, ଏଇସବୁ ତା ନାଁରେ ଗୋଟେ ଅଭିଯୋଗ ଥିଲା। ତେଣୁ ତାକୁ ଇଣ୍ଡିଆ ସରକାର ବ୍ୟାନ୍ କରିଥିଲେ। ତେଣୁ ଏଇ ଯେଉଁ ସଂଗଠନଟି, ସିଏ ହେଉଛି ହ୍ୟୁମାନ୍ ରାଇଟ୍ସ ସହିତ ଜଡ଼ିତ। ରାଇଟ୍ ଆନ୍ସର୍ ହେଉଛି ହ୍ୟୁମାନ୍ ରାଇଟ୍ସ। ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ସହିତ UNEP ଜଡ଼ିତ। ପ୍ରୋଟେକ୍ସନ୍ ଅଫ୍ ହିଷ୍ଟୋରିକ୍ ମନୁମେଣ୍ଟ, ସେଇଟା ୟୁନେସ୍କୋ, ତା ସହିତ ଜଡ଼ିତ। ନମ୍ବର 6 ହେଉଛି, କ୍ୱେଶ୍ଚିନ୍କୁ ଯିବା। Head office of SAARC is located at? SAARC country ହେଉଛି ଆମର ସାଉଥ୍ ଏସିଆ ରିଜନାଲ୍ କଣ୍ଟ୍ରିଜ୍, ସେଇଥିରେ ଆମର ଇଣ୍ଡିଆ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଏଇସବୁ ଗୁଡ଼ିକ ତା'ର ମେମ୍ବର କଣ୍ଟ୍ରି ଅଛନ୍ତି। ତା'ର ହେଡ଼୍ ଅଫିସ୍ କେଉଁଠି ଅଛି? ତା'ର ହେଡ଼୍ ଅଫିସ୍ ହେଉଛି ନେପାଳର କାଠମାଣ୍ଡୁଠାରେ ଅଛି। Number 7, which of the following organization is not associated with UN? UN ସହିତ କେଉଁ ସଂଗଠନଟି ଜଡ଼ିତ ନୁହେଁ? ତେଣୁ ଏଇଟା ହେଲା ଏସିଆନ୍ ହେଲା Association of South East Asian Nations, ମାନେ ସେଇଟା ହେଉଛି ସବୁ ଆମର ମାଲେସିଆ, ସିଙ୍ଗାପୁର, କାମ୍ବୋଡ଼ିଆ, ସେଇ ପାଖାପାଖି ଯେତେ ସବୁ କଣ୍ଟ୍ରି ସବୁ ଅଛନ୍ତି, ସେମାନେ ହେଉଛନ୍ତି ଏହାର associated nation. ILO, International Labour Organization, ସେ ତ UN ସହିତ ଜଡ଼ିତ। ଆଉ WHO, ସିଏ ବି UN ସହିତ ଜଡ଼ିତ। କିନ୍ତୁ ଏସିଆନ୍ ଏଇ ଯେଉଁ ସଂଗଠନଟି ଅଛି, Association of South East Asian Nation, ସିଏ UN ସହିତ, ୟୁଏନ୍ର ଏକ ସଂଗଠନ ନୁହଁ। Which UN body deals with population problem? ତେଣୁ ୟୁଏନ୍ର ଆଉ ଗୋଟେ ବଡି ଅଛି, ସେ ପପୁଲେସନ୍ ପ୍ରୋବ୍ଲେମକୁ ସେ ଆଡ୍ରେସ୍ କରୁଛି, ସେଇଟା ହେଲା UNFPA, United Nation Population Fund. Right answer ହେଉଛି ୟୁନାଇଟେଡ୍ ନେସନ୍ ପପୁଲେସନ୍। ବାକି ଗୁଡ଼ାକୁ ଯିବା। UNDP, United Nation Development Programme। UNICEF, United Nation for Child। UNESCO, United Nation Educational, Scientific and Cultural Organization। UNICEF ଯେଉଁ ସଂଗଠନଟି, ସିଏ ହେଉଛି ମହିଳା ଏବଂ ଶିଶୁମାନଙ୍କ ସହିତ ଜଡ଼ିତ। ଯେମିତି ଆମ ଦେଶରେ ଅଛି କ'ଣ ସ୍ୱାସ୍ଥ୍ୟ, ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଛି, ପ୍ଲସ୍ ଆଉ ଗୋଟେ ମହିଳା ଏବଂ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରଣାଳୟ ଅଛି। ସେଇଭଳିଆ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଉଛି WHO ଏବଂ ୟୁନିସେଫ୍ ହେଉଛି ମହିଳା ଏବଂ ଶିଶୁମାନଙ୍କ ସହିତ ଜଡ଼ିତ। ଏଇ ୟୁନିସେଫ୍ ଅଣ୍ଡରରେ ଯେଉଁ ପୋଲିଓ ଟୀକାକରଣ, ଶିଶୁମାନଙ୍କର ସବୁ ଟୀକାକରଣ, ଗର୍ଭସ୍ଥ ଶିଶୁକୁ ନ୍ୟୁଟ୍ରିସନ୍ ଦେବା, ମାଆକୁ ପୁଷ୍ଟିକର ଆହାର ଯୋଗାଇ ଦେବା, ଏଇଟା ହେଉଛି ୟୁନିସେଫ୍ର କାମ। Number 9, headquarter of UNESCO is located at? ୟୁନେସ୍କୋର headquarter କେଉଁଠି? ତାର ରାଇଟ୍ ଆନ୍ସର୍ ହେଉଛି ପ୍ୟାରିସରେ। ତେଣୁ ସେଇଭଳିଆ ଜେନିଭାରେ ବି ଗୁଡ଼ାଏ ସଂଗଠନର ହେଡ଼କ୍ୱାର୍ଟର ଅଛି। ସେଗୁଡ଼ା ହେଲା ILO, Red Cross, WTO, IOS, WHO headquarter ଜେନିଭାରେ ଅଛି। ନ୍ୟୁୟର୍କରେ UN, UNICEF, UNFPA, UNSC, ମାନେ UN security council, ଯେଉଁଟା ଆମେ କୁହନ୍ତି ନିରାପତ୍ତା ସଂଘ ୟୁଏନ୍ର। ଆଉ ରୋମରେ ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ, ତାର ମୁଖ୍ୟ ହେଡ଼କ୍ୱାର୍ଟର ଅଛି ରୋମରେ। Number 10, G15 is a group of? G15 ଗୋଟେ ଗ୍ରୁପ୍ ଅଛି, ସେ ହେଉଛି ଡେଭଲପିଂ କଣ୍ଟ୍ରିର, ଯେଉଁଟାକି ଏସିଆ, ଆଫ୍ରିକା ଆଉ ସାଉଥ ଆଫ୍ରିକାର କିଛି ଦେଶ, 15ଟି ଦେଶକୁ ନେଇ ସେ G15ଟି ତିଆରି ହେଇଛି। ଡେଭଲପଡ କଣ୍ଟ୍ରି କହିଲେ ଆମେ ତାଙ୍କର ଗୋଟେ ଗ୍ରୁପ୍ ଅଛି, G8 group ଅଛି, ସେଇଟା ହେଲା US, UK, Russia, Japan, France, Germany, Italy, Canada। ପାଖାପାଖି ଯେଉଁ ଆମେ ଆଠଟି ଦେଶ, ସେଇଥିରୁ ସାତୋଟି ଦେଶ ପାଖାପାଖି ଭାଗ ନେଇଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ଆଉ ଅଷ୍ଟମ ଦେଶଟି ହେଉଛି କାନାଡ଼ା। ୟାକୁ କୁହାଯାଏ G8 nation, ମାନେ ଏମାନେ ସବୁ ହେଉଛନ୍ତି ଅଲରେଡ଼ି ଡେଭଲପଡ କଣ୍ଟ୍ରି।